ନିୟମ। ତାହେଲେ ବିଭାଜିତ ନିୟମ କ'ଣ? ଗୋଟିଏ ସଂଖ୍ୟା କେଉଁ ସଂଖ୍ୟା ଦ୍ୱାରା ବିଭାଜିତ ହେଉଛି ଦେଖିବା। କହିଲେ ଦେଖିବା, ପ୍ରଥମେ 2 ଦ୍ୱାରା ବିଭାଜିତ ନିୟମ କ'ଣ? 2 ଦ୍ୱାରା ବିଭାଜିତ। 2 ଦ୍ୱାରା ବିଭାଜିତ ନିୟମ କ'ଣ କହିଲ? 2 ଦ୍ୱାରା କ'ଣ? ଆରେ, ଗୋଟେ ସଂଖ୍ୟା 2 ଦ୍ୱାରା ବିଭାଜିତ ବୋଲି ଆମେ କେମିତି ଜାଣିବା? ଯେଉଁ ସଂଖ୍ୟାର ଏକକ ସ୍ଥାନରେ 0, 2, 4, 6, 8 ଥିବ। କ'ଣ? ଯେଉଁ ସଂଖ୍ୟାର ଯେଉଁ ସଂଖ୍ୟାର
ଏକକ ଏକକ ସ୍ଥାନରେ ସ୍ଥାନରେ
ଏକକ ସ୍ଥାନରେ 0, 2, 4, 6 ଓ 8 ଥିବ, ସେହି ସଂଖ୍ୟା 2 ଦ୍ୱାରା ବିଭାଜ୍ୟ। ନା ବୁଝିପାରିଲନି?
ଆଜ୍ଞା।
ତାହେଲେ ସେ କହିଲା କୌଣସି ସଂଖ୍ୟାରେ ଏକକ ସ୍ଥାନରେ 0, 2, 4, 6, 8 ଥିବ। ମତେ କହିଲା ଦେଖିବା, ମୁଁ ଗୋଟେ ସଂଖ୍ୟା ଦଉଛି 2 ଦ୍ୱାରା ବିଭାଜ୍ୟ। ଇଏ 3, 5, 2, 1, ଇଏ 2 ଦ୍ୱାରା ବିଭାଜ୍ୟ ହବ ଏ ସଂଖ୍ୟାଟା?
ବୁଝିନା।
କାହିଁକି ହବନି? ତାର ଏକକ ସ୍ଥାନରେ 1 ଅଛି। କେତେ ଅଛି?
ଏକ ଅଛି।
ସେ କହନ୍ତି ଯେଉଁ ସଂଖ୍ୟାର ଏକକ ସ୍ଥାନରେ 0, 2, 4, 6, 8 ଥବ, ସେ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ, ନା ନାଇଁ? ଆର ଏକକ ସ୍ଥାନରେ 1 ଅଛି, ତାହେଲେ ଇଏ କ'ଣ ବିଭାଜ୍ୟ ହବ?
ନା।
ଆଉ ଗୋଟେ ସଂଖ୍ୟା ଦେଖିବା, 4, 5, 3, 8, ଏ ସଂଖ୍ୟାଟା ହବ କି ନାହିଁ କହିଲ?
ହବ।
କାହିଁକି ହବ?
କାରଣ ଆର ଏକକ ସ୍ଥାନରେ 8।
8 ଅଛି। ଏକକ ସ୍ଥାନରେ କେତେ ଅଛି? ତାହେଲେ ଏ ସଂଖ୍ୟାଟା 2 ଦ୍ୱାରା ବିଭାଜ୍ୟ ନୁହଁ, ଏ ସଂଖ୍ୟାଟା 2 ଦ୍ୱାରା ବିଭାଜ୍ୟ। ବୁଝିହେଲା?
ଆଜ୍ଞା।
ଏବେ ଦେଲେ କରିପାରିବ?
ଆଜ୍ଞା।
କହିଲେ, 3 ଦ୍ୱାରା ବିଭାଜ୍ୟ ସୂତ୍ର କ'ଣ?
3 ଦ୍ୱାରା।
3 ଦ୍ୱାରା ଜାଣିଛ? ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି। କ'ଣ? ଯେଉଁ ସଂଖ୍ୟାର ଅଙ୍କମାନଙ୍କ ସମଷ୍ଟି 3 ଦ୍ୱାରା ବିଭାଜ୍ୟ, ସେଇ ସଂଖ୍ୟା 3 ଦ୍ୱାରା ବିଭାଜ୍ୟ, ନା ନାଇଁ? ତାହେଲେ ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 3 ଦ୍ୱାରା ବିଭାଜ୍ୟ। କ'ଣ? ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 3। ଅଙ୍କମାନଙ୍କର ସମଷ୍ଟି ମାନେ କ'ଣ? ସମଷ୍ଟି ମାନେ ମିଶାଣ। କ'ଣ?
ମିଶାଣ।
ଯେଉଁ ସଂଖ୍ୟାର ଅଙ୍କ ମାନଙ୍କର ସମଷ୍ଟି 3 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟା 3 ଦ୍ୱାରା କ'ଣ?
ବିଭାଜ୍ୟ।
ତାହେଲେ ସେ କହିଲେ ଅଙ୍କମାନଙ୍କର ସମଷ୍ଟି। ଅଙ୍କମାନଙ୍କ ସମଷ୍ଟି କ'ଣ? ଉଦାହରଣ ଗୋଟେ ନେବା। ଏ ଯେମିତି 4, 2, 3, ଇଏ କେତେ ଅଙ୍କ ବିଶିଷ୍ଟ ସଂଖ୍ୟା?
ତିନି ଅଙ୍କ।
ତାହେଲେ ଅଙ୍କମାନଙ୍କର ସମଷ୍ଟି ମାନେ କ'ଣ? 4 ଯୁକ୍ତ 2 ଯୁକ୍ତ 3 କେତେ ହଉଛି? 9। ଏଇ 9ଟା 3 ଦ୍ୱାରା ବିଭାଜ୍ୟ? 3 କେତେ 9 ଅଛି? ତାହେଲେ ଏ ସଂଖ୍ୟାଟା 3 ଦ୍ୱାରା ବିଭାଜ୍ୟ। ବୁଝିହେଲା?
ଆଜ୍ଞା।
ସେତିକି ତ।